ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ହେଉଛି ଗୁରୁବାର। ତ ଆମେ ବର୍ତ୍ତମାନ ମନ୍ଦିର ବାହାରିଲୁ ସବୁ କାମ ସାରି ସାରିକି। ବର୍ତ୍ତମାନ ଟାଇମ୍ 11ଟା ବାଜିବାକୁ ଅଛି 20-25 ମିନିଟ୍। ତ ଚାଲନ୍ତୁ ଯିବା ଆଜି ସାଇ ମନ୍ଦିର। ତ ସବୁ ଗୁରୁବାର ତ ଯାଏ। ତ ଦେଖନ୍ତୁ, ମୋର ଆଖି ଧରିଥିଲା, ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରାରେ କୌଣସି ଭ୍ଲଗ୍ ସେମିତି କରିନି ଏବେ କିଛି ଦିନ ହେଲା। ତ ଏବେ ଏଇପଟଟା କ୍ଲିଅର୍ ହେଇଯାଇଛି, ଏଇଟା ଆଉ ଟିକେ ଅଛି, ଆଜି ଠିକ୍ଠାକ୍ ହେଇଯିବ। ତ ଆମେ ବାହାରୁଛୁ ବର୍ତ୍ତମାନ ଦାସବାବୁ ଆଉ ମୁଁ ମନ୍ଦିର। ପୁଅ ସ୍କୁଲ ଯାଇଛି ହେରି, ରୋଷେଇ ଟିକେ ସାରି ଦେଇଛି। ତ ଚାଲନ୍ତୁ ଯିବା। ଆଜି ଆଉ ଗୋଟେ ଜାଗାକୁ ମଧ୍ୟ ଯିବାର ଅଛି, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ କେଉଁଠିକି ଯାଉଛୁ ଆଜି ଆମେ ଫାର୍ଷ୍ଟ ଟାଇମ୍, ତ ସେଇଟା ଆପଣ ଭିଡ଼ିଓରେ ଦେଖିପାରିବେ। ସେଇ ଭିତରେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଦାସବାବୁ ହେଇଯାଇଛନ୍ତି ready. Good morning.
Good morning, friends.
Om Sairam.
Om Sai Ram.
ଚାଲନ୍ତୁ ଯିବା ଏବେ। ମୋର ଗୁପଚୁପ୍ ବାବା ଟିକେ ନା ସରିଲା ଅଳ୍ପ। ଗୁଡ୍ ବୟ। ମେଡ଼ିସିନ କଣ୍ଟିନ୍ୟୁ ଅଛି, ସେଥିପାଇଁ ଅଳ୍ପ ଟିକେ ଇଚ୍ଛାକୁ ଆଉ ତ ମାରି ହେବନି। ତ ପାର୍ସଲ ଟିକେ କରୁ କରୁ ଇଚ୍ଛା ହେଲା ଦାସବାବୁଙ୍କର ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ ଟିକେ ଖାଇଦେଲେ ଆଉ। ହଉ, ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ। ଚାଲ, ମ୍ୟାଡ଼ାମ୍ ଅଛନ୍ତି ଉପରେ, ଆମେ ଚାଲନ୍ତୁ ଯିବା ଏବେ ଉପରକୁ।
ଦେଖୁଛି, ଦି ତିନିଟା ଜାଗା ଦେଖୁଛି, ଫାଇନାଲ
ଉପରକୁ।
ଆସିନି ପରା ନାଇଁ।
ରିଷି ଆସିନି? ହଁ, ତା ଗାଡ଼ି ଆସିଲା। ଆଉ ଥରେ ହାଏ କରିଦିଅନ୍ତୁ ମ୍ୟାଡ଼ାମ୍, ଆମେ ଆସିଛୁ ଫାର୍ଷ୍ଟ ଟାଇମ୍।
ହଉ, ମୁଁ ଫ୍ରି ଫୋନ୍ କରୁଛି ହେଲା।
ପରେ ମାନେ ଆମେ ଏଠିକି ଆସିବାର ବର୍ଷଟେ ପରେ ଆପଣ ଆମ ଘରକୁ ଆସିଲେ। ଆସନ୍ତୁ, ଆସନ୍ତୁ।
ଆଗ୍ରହ ପ୍ରକାଶ କରିଥିବାରୁ ଆମେ ବହୁତ
ଆସନ୍ତୁ, ଆପଣ ଡାଇରେକ୍ଟ ଆସନ୍ତୁ।
ଡାଇରେକ୍ଟ।
ଦେଖନ୍ତୁ ଆମ ଟୁଇଁକିଲି ମାଛ।
ଛୋଟିଆ ଘରକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ଥରେ ଟିକେ ବଡ଼ ପାଟିରେ କହିଦିଅ।
ଆପଣମାନଙ୍କୁ ଆମର ଏଇ ଛୋଟିଆ ଘରକୁ ସ୍ୱାଗତ। ବହୁତ ମାନେ ମୁଁ ଆସିବାର ବର୍ଷଟେ ପରେ ଫାଇନାଲି ତମେ ଆଜି ଆମ ଘରକୁ ଆସିଲ। ବହୁତ ଖୁସି ଲାଗିଲା। ହଠାତ୍ ନ କହିକି ଆଜି ଆମ ଘରକୁ ପଳେଇ ଆସିଲ।
ଆସିଲୁ ହେରି ଆଉ।
ଗୋଟେ ଖୁସି ଆଉ।
ଦେ ମୋବାଇଲ, ଦେ ମୋବାଇଲ ଦେ।
ହଉ, ଚାଲନ୍ତୁ, ଯାହା କାମ ଅଛି।
ମୋବାଇଲ କଣ?
ଏଇଟା ଇଏ କରୁଛି ପୁରା।
ଓହୋ।
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଆମକୁ ମିଳିଯାଇଛି ଫ୍ରୁଟି। ତ ତାଙ୍କର ଚାଲିଛି ମୋବାଇଲ ସେଟଅପ୍। ତ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ଏଠି ଆଉ ଟିକେ ଫ୍ରୁଟି ଆଣିକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କେତେ ସମୟ ରହୁଛୁ, ଟିକେ ସମୟ ରହିକି ପଳେଇଯିବୁ। ଚିୟର୍ସ, ଚିୟର୍ସ। ବାସ୍, ଆମର ଶେଷ ହେଇଗଲା।
ଆରେ ମୋର ନା ତୋର ମୋର ଯୋଉ ଗୋଟେ ଭିଡିଓ ବନେଇ ନଥିଲେ ଇନଷ୍ଟାଗ୍ରାମରେ, ଫ୍ରେଣ୍ଡସିପ ବେଲଣା କାଟିବ ଫ୍ରେଣ୍ଡସିପ ର ଜଣେ କମେଣ୍ଟ କରିଛନ୍ତି, କହିଲେ ତମେ ସବୁ କମେଣ୍ଟ ଆଉ ଲାଇକ୍ ପାଇବା ପାଇଁ ମାନେ ଏଇ ସବୁ ଭିଡିଓ ବନଉଛ ଆଉ।
ହେଇଟାରେ। ବୁଝି ସେଇଥିପାଇଁ।
ତାପରେ ସେ ବୋଧେ ତାଙ୍କ ଭୁଲଟା ବୁଝିପାରିଲେ। ମୁଁ କହିଲି ଯାହା ହଉ ଆପଣ ବନ୍ଧୁତାର ମାନେ ଏତିକି ବନ୍ଧୁତାର ଏତିକି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ସେତିକି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ସେ କଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ମେସେଜ ଡିଲେଟ୍, ମୋ ମେସେଜ ଡିଲେଟ୍, ତାପରେ ଆମ ଫ୍ରେଣ୍ଡସିପ ଲେଖି ଦେଇଛନ୍ତି ନାଇସ୍। ଆପଣମାନେ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ମୋର ଆଇଡି ହେଉଛି ଇନଷ୍ଟାଗ୍ରାମରେ ରଶ୍ମିତା 93। ତ ଆପଣ ସେଇଠି ସର୍ଚ୍ଚ କରିକି ଆମ ଦୁଇ ଜଣଙ୍କର ଭିଡ଼ିଓ ଦେଖିବେ। ସେ କମେଣ୍ଟ କଲେ ଡିଲେଟ୍ କରିଛି, ଆଉ କମେଣ୍ଟଟା ନାହିଁ।
ହଉ, କମେଣ୍ଟ ଯଦି ଡିଲିଟ୍ କରିଦେଇଛନ୍ତି, ଆଉ ଥରେ ଆପଣଙ୍କୁ ଧନ୍ୟବାଦ। ସଦାବେଳେ ବୁଝି ବିଚାରି କମେଣ୍ଟ ଟିକେ କରନ୍ତୁ।
କମେଣ୍ଟ ଦେବେ, ବନ୍ଧୁତ୍ୱର କେବେ ବି ଶେଷ ନଥାଏ ହେଲା।
ଆମେ ଚାହିଁଲେ ଶେଷ ହେଇଯିବ।
ଆମେ
ଏଇଲୁ ଚାହିଁଲେ ଆମେ ତାକୁ ସାରା ଜୀବନ ପାଇଁ ରଖିପାରିବା।
କିନ୍ତୁ ଆମେ ଶେଷ ହବା ପାଇଁ କେବେ ଦବୁନୁ।
ହେଲା ତ, ହଉ, ଆପଣମାନେ ବି ଅଛନ୍ତି, ଆମେ ମାନେ ଯେତିକି ଦିନ ବଞ୍ଚିଥିବୁ।
ସାଇ
ହଁ, ଦେଖିବା କେତେ ଦିନ ଆମ ବନ୍ଧୁତା ବି ରହୁଛି। ଆଉ ସ୍କୁଲ ଚାଲନ୍ତୁ, ଆମେ ଟିକେ କଥା ହେଇଯାଉଛୁ।
ଟିକେ ସାଙ୍ଗ
କାମ ଚାଲିଛି, ଏଇ ଦି ଜଣଙ୍କର ଖଟି ଚାଲିଛି।
ସାଙ୍ଗ ସାଙ୍ଗରେ ଆଉ କଣ ଅଛି କହିଲେ? ସୁଖ ଦୁଃଖ ଯେତେବେଳେ ପାଠ ପଢୁଥିବୁ ସେତେବେଳେ କଣ ଟ୍ୟାକ୍ସ ସାରି ଦେଇଛୁ, ସାରିନୁ ଝିଅ ଯାଉଛି କରିନି। ଆଉ ବର୍ତ୍ତମାନର କଣ ଖଟି କହିଲେ?
ରୋଷେଇ ସରିଲାଣି?
ପୁଅ ସ୍କୁଲ ଆସିଲାଣି, ଆଉ ମୋ ପୁଅ ସ୍କୁଲ ଯାଇଛି।
ପୁଅ ସ୍କୁଲ ଗଲାଣି? ଆଉ ତୋ ହଜବେଣ୍ଡ ଗଲେ ଆସିଲେଣି, କେତେବେଳେ ଆସିବେ?
ଏଇ ତ କଥା।
ଏଇ ସବୁ କଥା ଆଉ।
ଏମିତି।
ଏଇ କଥାରେ ବି ଆଉ ଟିକେ କିଛି ଭିତିରିଆ କଥା ଅଛି ଯୋଉଟା କି ବ୍ଲଗରେ କହିହବନି।
ଆମ ଗୁଗୁ ଯୋଉ କହୁଛି, ଆଉ କଣ କହିବି?
ଆଉ କଣ କହିବି?
ଏଇ ତ କଥା।
ଏଇ ତ କଥା। ଆଉ ଆଜି ଆମ ଖଟି ଦେଖି ଆମ ସାଙ୍ଗମାନେ ଯୋଉମାନେ ବି ଆମ ଭିଡିଓ ଦେଖୁଥିବେ, ସେମାନେ ବି କହୁଥିବେ ଦି ଜଣ ଯାକ ଗୋଟେ ମସ୍ତି କରୁଛନ୍ତି ନା।
ପାଖାପାଖି ରହିବାକୁ
ଚଲେଇଛନ୍ତି ଗୋଟେ।
କେତେବେଳେ ଇଏ ତାଙ୍କ ଘରକୁ ପଳଉଛି, କେତେବେଳେ ସିଏ ତାଙ୍କ ଘରକୁ ପଳେଇ ଆସୁଛି। କିଛି କହିଲା, ଏଇଟାକୁ କଟ୍ କରାଯିବ। ଦାସାବୁ କିଛି କହିଲେ ଏଇଟାକୁ କଟ୍ କରାଯିବ। ଦାସାବୁ ବ୍ୟୁଟିଫୁଲ। ତମେ ବାହା ହେଇଛ ନା ବାଡୁ ଅଛ?
ହ୍ୟାଲୋ।
ଏଇଟା
ଭଲ ଅଛି?
ହଁ, ଭିଡିଓ ବନା, ରିଲ୍ସ ଭିଡିଓ ବନା। ସବୁ
ଭିଡିଓ।
ବ୍ୟୁଟିଫୁଲ।
ହୁଁ।
ବାଡୁ ଅଛ।
ହଉ।
ଥଣ୍ଡାରେ ପଳେଇଲ।
ଆଉଥରେ କହ।
ଥଣ୍ଡାରେ ଥଣ୍ଡାରେ ଆସିକି ଥଣ୍ଡାରେ ଥଣ୍ଡାରେ ପଳେଇଲ।
ଆଉ ଥରେ ଥଣ୍ଡାରେ ଆସିବୁ, କାର୍ତ୍ତିକ ମାସ ସରୁ ଗରମରେ ଯିବୁ।
ସତରେ?
ୟେସ୍।
ହଉ, ଆମେ ତମ ଅପେକ୍ଷାରେ ରହିଲୁ ଦାସାବୁ, ଅପେକ୍ଷାରେ ରହିଲୁ। ବ୍ୟୁଟିଫୁଲ।
ରିଷି ଟାଟା। ହଉ, ଆଉ ଥରେ ଗୁଗୁକୁ ଆଣିକି ଆସିଲେ ରହିବୁ। ଆଉ ରିଷିର ମନ ଦୁଃଖ ହେଲା ଟିକେ।
ମାନେ ତାର ଫ୍ରେଣ୍ଡ ନଥିଲା ନା।
ହଉ, ଆସିବି ଆସିବି ହେଲା।
କାର୍ତ୍ତିକ ମାସ ସରିଲେ ମଟନ ଫଟନ ଟିକେ କରିବୁ ହେଲା, ଜୁଆଇଁ ନିମନ୍ତ୍ରଣ ଦବୁ।
କଣ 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 ଆଉଥରେ?
ମଟନ ଫଟନ ଟିକେ କରିବୁ, ଜୁଆଇଁ ନିମନ୍ତ୍ରଣ ଦବୁ।
ମୁଁ ଚପଲଟା ପିନ୍ଧି ଯୋଉ ମୋ ଆଖି ନାଲି ପଡ଼ିଗଲାଣି ଲୋ ଝିଅ। ଆଉ କିଛି ଇଚ୍ଛା ନାହିଁ ନା ମୁଁ।
କଣ ହେଲା?
ହଁ, ତାଙ୍କର ଚାଲିଛି କଥାବାର୍ତ୍ତା।
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆଇଁଷ ଫାଇଁଷ ହଉନଥିବ ଘରେ, କାହିଁ କହିକି ନିଜର ମହତ ସାରିବି। କାର୍ତ୍ତିକ ମାସ ସରୁ ସରୁ ଶୁକ୍ରବାର ହଉ କି ବୁଧବାର ହଉ ମଟନ ଫଟନ ଟିକେ କରିବୁ। ଆଉ ମଟନ ଟିକେ ଏଇ ଯୋଉ ଇଏ ସିନ୍ଦୁର ଆଣିବୁ, କାଳିଆ ମଟନ।
କାଳିଆ ମଟନ ଆଣିବି।
ଟୋଟାଲ ନଙ୍ଘା ମଟନ ସେ କରୁଛି, ଖାଲି ଲେଗ ପିସ୍ କାଟି କାଟି ଦବ।
ହଁ, ଦବ ଧରିକିରି ପୁଅ।
ଆଉ ତାପରେ ତ ହବ ଖେଳ ଆଉ।
ର।
ଖେଳ ହବ।
ଆରେ କି ଖେଳ କିରେ?
ଖେଳ ହବ।
ନା ରେ ପୁଅ।
ଜୋରଦାର।
ଏ ପୁଅ କହନା ରଙ୍ଗ ଦେଖାନା।
ଚାଲ। ଚାଲ, ଚାଲ।
ରହିଲୁ ଦାସବାବୁ, ତମ ମାଲିକାଣୀ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆରଜେ ଲାଇଫ ଷ୍ଟାଇଲ କୁ।
ଆଉ ଓଡ଼ିଆ ଲାଇଫଷ୍ଟାଇଲ ରଶ୍ମି ମଧ୍ୟ।
ଭୁଲିବେନି।
ହଉ, ଥା।
ହଉ, ଆସୁଛି।
ହଁ, ଯଦି ଦେଖ ବାଟ। ଚାଲନ୍ତୁ ଯିବା। ଆସନ୍ତୁ। ଦେଖନ୍ତୁ।
ଏଇ ଜାଣିଛୁ, ଏଇ ଯୋଉ ଦେଖନ୍ତୁ, ଏଇଟା ଆମ ମନି ପ୍ଲାଣ୍ଟ ଗଛ, ଏଇଟା ଆମ ଡାଳିମ୍ବ ଗଛ, ଏଇଟା ଆମ ଝରକା।
ଦେଖନ୍ତୁ, ଏଇଟା ଆମର।
ଆରେ ଡାଳିମ୍ବ ହେଇଛି, ଡାଳିମ୍ବ ହେଇଛି ତ ଡାଳିମ୍ବ। ହଁ, ଟାଟା।
Beautiful, beautiful.
ଟିକେ କିଣା ହେଉଛି ମାମା ପାଇଁ, ତ ନେଇକି ଯିବା। ତ ମୁଁ ବର୍ତ୍ତମାନ ଆସିଯାଇଛି ମାମା ଘରକୁ। ଗୁରୁବାର ଯେହେତୁ ମୁଁ ତ ଘରେ ଅରୁଆ କରୁନି, କାର୍ତ୍ତିକ ମାସ ଯେହେତୁ ମାମା କରୁଛି, ତ ଏଠିକି ଆସୁଛୁ ହେରି। ହବିଷ ଭାତ ଟିକେ ଖାଇଦେଲେ ଶାନ୍ତି ଲାଗୁଛି। ଦାସ ବାବୁ ମୋତେ ଛାଡ଼ିକି ସେ କ'ଣ ବ୍ୟାଙ୍କ କାମରେ ଟିକେ ଯାଇଛନ୍ତି। ତ ଅଗସ୍ତି ଶାଗଟା ଟିକେ ଦେଖା। ତ ଦେଖନ୍ତୁ, ଏଇଟା ହେଉଛି ଅଗସ୍ତି ଶାଗ। ଦେଖି ହାତରେ ଦେଖିଲୁ, ତାର ଅଛି ଟି ଶାଗ।
କାଟିଛି ନା? ହଁ, ସିଆଡ଼େ।
ହଁ, ସିଆଡ଼େ ଅଛି ଅଗସ୍ତି ଶାଗ। ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ତ ହାପିର ଜଣେ ଷ୍ଟାଫ୍ ଦାଦା ହେବେ, ସିଏ ପଠଉଛନ୍ତି ବ୍ରହ୍ମପୁରରୁ। ଆମ ପିଇସା ବି ଆଣିଥିଲେ ଥରେ, ଟିକେ ନାକୁ ଆଣିଥିଲେ, ସେଇଟା ସରିଯାଇଥିଲା। ତାପରେ ଦାଦା ପଠେଇଛନ୍ତି। ତ ଆଜି ଅଗସ୍ତି ଶାଗ ଖାଇବୁ, ଅରୁଆ ଭାତ, ଡାଲମା, ସାରୁ ଶାଗ ମଧ୍ୟ ହେବ। ଦାସ ବାବୁଙ୍କୁ ଟିକେ ଭଲ, ମୋତେ ମଧ୍ୟ ଭଲ ସାରୁ ଶାଗ, ସେଥିପାଇଁ ଅଗସ୍ତି ଶାଗ ଟିକେ କରାହେଇଛି ଆଉ ସାରୁ ଶାଗ ଟିକେ। ଆଉ ଦେଖନ୍ତୁ, ଯେମିତିକି କହିଥିଲି ମୁଁ, ମାମା ବ୍ଲାଉଜ୍ ସିଲେଇ କରୁଛି, ତ ଏଇସବୁ ଶାଢ଼ୀର ତାକୁ ଦିଆଯାଇଥିଲା। ତ ନଣନ୍ଦଙ୍କ ଏନଗେଜମେଣ୍ଟରେ ଗୋଟେ ଶାଢ଼ୀ ପିନ୍ଧିଥିଲି, ସେଇ ବ୍ଲାଉଜଟା ତ ଦେଖେଇଥିଲି ବୋଧେ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଏତିକି ହାତ କରିଛି, ତ କେମିତି ଲାଗୁଛି କହିବେ। ପଛପଟ ହୁକ ତ ମୋ ମାମା ସିଲେଇ କରିଦେଇଛି। ଦେଖନ୍ତୁ, ଗୋଟେ ବ୍ଲାଉଜ୍ ରହିଲା, ତ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି ଶାଢ଼ୀ। ଆଉ ମମି ତାଙ୍କ ଶାଢ଼ୀ ପିନ୍ଧିନାହାନ୍ତି, ଚିନୁ ମଧ୍ୟ ତାଙ୍କ ଶାଢ଼ୀ ପିନ୍ଧିନଥିଲେ, ତ ତାଙ୍କ ଗାଁକୁ ନେଇଛନ୍ତି, ସେଇଠି ପିନ୍ଧିଥିବେ। ଦେଖନ୍ତୁ, ମୋର ଫାର୍ଷ୍ଟ ଟାଇମ୍ ଏଇ ହାତ ହେଇଛି। ତ ଆଉ ଖାଇବା, ତାପରେ ଯିବା ଆଉ ଘରକୁ। ଆଉ ଅରୁଆ ଭାତ, ହବିଷ ଡାଲମା। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆମେ ଚାଖିବୁ ଅଗସ୍ତି ଶାଗ। ଖାଇଛ ତମେ? ଖାଇଛ ତମେ ଆଗରୁ? ରାଉରକେଲାରେ ଖାଇଥିବ, ଖାଇଥିବ। କୋଉଠି ମ? ତାପରେ ଏଇଟା ହେଉଛି ଆମର ଫେଭରେଟ୍ ସାରୁ ଶାଗ। ଏଇଟା ତାଠୁ ବଳକା ଫେଭରେଟ୍ ଆଉ କାନ୍ଧିଆ ପାଣିପାଗ, ଆଉ ପାଗ ପାଣିପାଗ କହୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା। ମାମା ପୂଜା କରିବ।
ପକେଟରେ ଏବେ ବି ଅଛି।
ହଁ।
ତ ମାମା ଘରଟି ଖାଇସାରିକି ମୁଁ ଆସିଯାଇଛି, ମାନେ ଘରକୁ ଆସିକି ତାପରେ ମମିଙ୍କର ତ ଆଖି କୋପରୁ ଟିକେ ଜ୍ୱର ହେଉଛି, ତ ଟିକେ ସମୟ ବସିଲୁ। ଜଣେ ଦାଦାଙ୍କ ପୁଅ ଆଉ କାକାଙ୍କ ପୁଅ ଜଣେ ଆସିଥିଲେ, ତ ତାପରେ ସେମାନେ ଯିବା ପରେ ମମିଙ୍କ ପାଇଁ ଟିକେ ଉପମା ହେଲା, ଚା ହେଲା, ସବୁ ସମସ୍ତେ ମିଶିକି ଉପମା ଚାର ମଜା ନେଇଗଲେ। ମୋର ତ ଗୁରୁବାର, ମୁଁ ଖାଇଲିନି, ମୁଁ ପିଆଜ ପକେଇ କରିଥିଲି। ତ ବର୍ତ୍ତମାନ ମୁଁ ଆସିଛି ଆମର ଟିକେ ନୂଆ ବାଡ଼ ଦିଆହେଲା ଯେଉଁ ପାଚେରୀ ସେଇଠି। ତ ସେ ବାପ ପୁଅ ଲଗେଇଛନ୍ତି ଅଳିଆରେ ନିଆଁ କଞ୍ଚା ପତ୍ରରେ।
No, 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 no.
ଆଜି ଦିନଟି ଭଲ ଗଲା। ତ ଆଉ ଭିଡ଼ିଓଟି ଲମ୍ବା କାହିଁ କରିବା, ଲମ୍ବା କରିବାନି ଜମାରୁ। ତ tata, take care, love you all.